ଓଜନ ମେସିନକୁ ଏଠି
ଏତେ ବଡ଼ ମେସିନକୁ ଏଇ ଉପରେ ଲଦି
ବଳଦକୁ ବାନ୍ଧିକିନା ବୁଲାନ୍ତି। ଆଉ ସାଙ୍ଗମାନେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ଦିଲ ସେ ନମସ୍କାର। ଆଶା କରୁଛି ମସ୍ତ ଥିବେ, ନିଜ ନିଜ ଜୀବନରେ ବ୍ୟସ୍ତ ଥିବେ। ସାଙ୍ଗମାନେ ଦେଖୁଛନ୍ତି, ଆଜି କରେଣ୍ଟ ମଧ୍ୟ ନାହିଁ, ଯୋଉଟା ଅନ୍ଧାରରେ
ରୋଷେଇ କରାଯାଉଛି, ନିଆଁ ବୋଲା ଯାଉଅଛି। ଚା ବସା ଯାଉଅଛି।
ସାଙ୍ଗମାନେ, ବର୍ତ୍ତମାନ ଏବେ ଟିକେ ଟିକେ ଚା ଉକୁଲୁଛି। ତ ହେ ସାଙ୍ଗମାନେ, ବର୍ତ୍ତମାନ ଚାଟା ଉକୁଲି ଗଲା, ଓହ୍ଲାଇବା ଆଉ କାଢ଼ବା ଆଉ ସମସ୍ତେ ପିଇବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଯୋଉଟା ଚାଉଳ ଭାତ ପାଇଁ ନକି ବସାଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଚା ପିଇବା ଆଉ ଡାଲବା ନିଜ ପାଇଁ। ତ ସାଙ୍ଗମାନେ ଦେଖୁଛନ୍ତି, ମଟର ଚଣାକୁ ମା ଡାଲି ତିଆରି କରୁଛନ୍ତି, ଯୋଉଟା ଇଏ କାଇ ଜତାରେ। ତ ଭାଇମାନେ, ସାଙ୍ଗମାନେ, ଆପଣମାନଙ୍କୁ ଆମର ଦାଦି ବଡ଼ୁ ଆଗରୁ କାଲରୁ ତିଆରି କରି ଆସୁଅଛନ୍ତି ଆଉ ଚଲୁଛନ୍ତି ଆଉ ନିଜ ନିଜ କାମରେ ବ୍ୟବହାର କରୁଛନ୍ତି। କେତେ ବଢ଼ିଆ ଚଲିଛନ୍ତି ଆଗର କାଳରେ। ଏମିତି ଯେଉଁଟା କହୁଛନ୍ତି ଟେକ୍ନୋଲୋଜି, ଏମିତି ଦୁନିଆ ନଥିଲା। ଆମର ଦାଦି ବୁଢ଼ୀମାନେ ସମସ୍ତେ ନିଜ ନିଜ ହାତରେ ତିଆରି କରି, ବଢ଼େଇ କାମ କରି କରି ସେମାନେ ଆଗକୁ ବଢ଼ିଛନ୍ତି ଆଉ କେତେ ବଢ଼ିଆ ଚଲିଛନ୍ତି। କେତେ ବଢ଼ିଆ ନିଜ ହାତରେ ନିଜ ମାନେ ଜଙ୍ଗଲ ଥିଲା, ସେ ଜଙ୍ଗଲର କାଠକୁ ନେଇ ତିଆରି କରି କରି ଚଲୁଥିଲେ। ଆଉ ଆପଣମାନଙ୍କୁ ଦେଖାଇବି ସାଙ୍ଗମାନେ, ସେ କାଠକୁ ନେଇ ତିଆରି କରିଛନ୍ତି ଗାଡ଼ିଠୁ ଆରମ୍ଭ କରି କାମ କରିବା ଜିନିଷ, ସବୁ ପ୍ରକାର ଜିନିଷ ତିଆରି କରିଛନ୍ତି। ବଳଦକୁ ନେଇ ବ୍ୟବହାର କରିଛନ୍ତି, ମାନେ ଆମ ଜାତୀୟ ଗାଡ଼ି କହିଥାଉ ଶଗଡ଼ ଗାଡ଼ି, ସେଇଟା ମଧ୍ୟ ତିଆରି କରିକିନା ସେଠି କେତେ କେତେ ଓଜନର ସାମାନ ଲଦି ଆଣା ନିଆ କରୁଥିଲେ। ଆଉ ସେଠି କେତେ ଓଜନର ସାମାନ ମଧ୍ୟ ଲଦିକିନା ସେଟାକୁ ମେସିନ୍ ହିସାବରେ ବ୍ୟବହାର କରୁଥିଲେ। ଆଉ ଆପଣମାନଙ୍କୁ ସେଟା ଏକା ଦେଖାଇବି ସାଙ୍ଗମାନେ। ମୋ ପଛପଟେ ଏତେ ବଡ଼ ଆମର ଜାତୀୟ ଗାଡ଼ି ଶଗଡ଼ ଗାଡ଼ି ଅଛି, ସେଠି କିଛି ମେସିନ୍ ଲଦିକିନା ଶଗଡ଼ ଗାଡ଼ିର ମିଲ୍ ଗାଡ଼ି ବୋଲି ତିଆରି କରିଛନ୍ତି। ସେଠି କିଛି ମିଲ୍ ମଧ୍ୟ ଲଦିଛନ୍ତି, ମାନେ ମୋଟରର ସେଟିଂ କରିକିନା ସେଠି କାମରେ ବ୍ୟବହାର କରିଛନ୍ତି ସେଟା। ତ ଦେଖୁଛନ୍ତି, ଏଇଟା ଆମର ଜାତୀୟ ଗାଡ଼ି ଶଗଡ଼ ଗାଡ଼ି ସାଙ୍ଗମାନେ। ଏଠି କେତେ ପ୍ରକାର ଜିନିଷ ୱେଲ୍ଡିଂ କରାଯାଇଛି, ଲୋଡ଼ିଂ କରାଯାଇଛି, ମାନେ ପ୍ରାକୃତିକ ଜିନିଷ ଭଳିଆ ତିଆରି କରିଛନ୍ତି, କାହିଁକିନା ସେଠି ସବୁ ନଟ୍ ବୁଲୁଟରେ ଲଗାଇଛନ୍ତି। ଏଠି ଦେଖୁଛନ୍ତି, କେତେ ମେସିନ୍ ମଧ୍ୟ ଲଦିଛନ୍ତି। ଏପଟେ ଧାନର ମକାର ଇଏ କରିବା ମେସିନ୍ ମଧ୍ୟ ଅଛି। ଆଉ ଚକାକୁ ଦେଖୁଛନ୍ତି, ହଁ, ସବୁ କିଛି କାଠରେ ଏକା ତିଆରି ଅଛି। ଜାତୀୟ ଗାଡ଼ି ଶଗଡ଼ ଗାଡ଼ିରେ କାଠ ଏକା, କିଛି କିଛି ଲୁହା ପଥର ମଧ୍ୟ ଲାଗିଛି। ଆଉ ସେ ମେସିନ୍ ମାନେ ତ ଲୁହା ଏକା, କିନ୍ତୁ ଏଇଟା ମାନେ ଦେଖୁଛନ୍ତି ସବୁ କାଠରେ ଏକା ତିଆରି ହୋଇଛି। ଏଠି ଦେଖୁଛନ୍ତି, ଏଇଟା ହେଲା ଏଣ୍ଡାଲ ଭଳିଆ, ଯୋଉଟା ଏଇଠରୁ ଆରମ୍ଭ ହେଇକିନା ଏଇ ଦୁଇଟା ଦେଖୁଛନ୍ତି, ଏଇଠି ସେପଟେ ବଳଦକୁ ବାନ୍ଧାଯାଏ ସାଙ୍ଗମାନେ। ଆଉ ଦେଖୁଛନ୍ତି, ଏଇଟା ପୁରା ତିଗାକୁ ତାମ ତିଗାକୁ ଇଏ କରିକିନା ମାନେ ଜାଗା କରିଛନ୍ତି। ଆମେ ଆଗ ବେଲେ ଯୋଉଟା ଆମେ ମୋବାଇଲ ନଥିଲା, ନହେଲେ ସେତେବେଳେ ଭିଡ଼ିଓ କରିଥାନ୍ତି। ଏଇଠି ବସିକିନା ଆମେ ବଳଦ ଖେଦିବାକୁ ପଡ଼େ। ଏ ସାଇଡ଼୍ ସେ ସାଇଡ଼୍ରେ ବନ୍ଧା ଯାଇଥାଏ। ଏଇଠି ଲୋକ ବାଡ଼ି ଧରିକିନା ବଳଦ ଖେଦିବାକୁ ମଜା ଲାଗେ। ଆଉ ସାଙ୍ଗମାନେ ଦେଖୁଛନ୍ତି, ଏଠି ଏତେ ବଡ଼ ମେସିନ୍ ଲଦିଛନ୍ତି, ଯୋଉଟା ପାଣି ମୋଟର ଆଉ ଯେ ପ୍ରକାର ମୋଟର, ଯୋଉଠି ଏଇଠି କିରୋସିନ ନା କ'ଣ ଗୋଟେ ପକେଇକିନା ଏଇଠି ଷ୍ଟାର୍ଟ କରନ୍ତି ସେ ମେସିନ୍। ଏତେ ବଡ଼ ମେସିନ୍, ଓଜନ ମେସିନ୍କୁ ଏଠି ଲଦିଛନ୍ତି ବା ଏଠି ତିଆରି କରିଛନ୍ତି।
ଏତେ ବଡ଼ ମେସିନକୁ ଏଇ ଉପରେ ଲଦିଛନ୍ତି ଦେଖୁଛନ୍ତି। ଆଉ ଏଠି କିଛି ଯୋଉଟା କିରୋସିନ ଇଏର ବକ୍ସ ଥାଏ, ସେଟାକୁ କାଢି ଦେଇଛନ୍ତି, କାହିଁକି ନା ଚୋରି ଫୋରି ହେବ ବୋଲି। ଆଉ ଏଠି ମେସିନ୍ ଦେଖୁଛନ୍ତି କେତେ ବଡ଼ଟା ଏପଟେ। ଆଉ ଏଇ ଛକ ତ ଜାଣିଥିବେ କେତେ ଓଜନ ଥିବ। ସେଟାକୁ ମଧ୍ୟ ମାନେ ଡାଇରେକ୍ଟ ଏଠି ନଟ୍ ନଟା ଲଗେଇଛନ୍ତି ସାଙ୍ଗମାନେ। ପୁରା ଦେଖୁଛନ୍ତି, ଏଇଠୁ ନଟ୍ ଲଗେଇ ଦେଇଛନ୍ତି। ଆଉ ଏଠି ମଧ୍ୟ ଏଇ ପଟାରେ ଦେଖୁଛନ୍ତି, ଏଇ କାଠରେ ନଟ୍ ଏକା ଲଗେଇଛନ୍ତି।
ଆଉ ଏ ମଝିରେ ଏମିତି କିଛି ଅଚାଣ ଅଛି ଏଇ ଶଗଡ଼ରେ। ଆଉ ସାଙ୍ଗମାନେ ଦେଖୁଛନ୍ତି, ପଛପଟେ ଏତେ ବଡ଼ ମେସିନ୍ ଅଛି। ଏ ମେସିନରେ କେମିତି କ'ଣ ଅଛି ଦେଖୁଛନ୍ତି। ତଲେ କେତେ ଗୁଡ଼ାକ କଣା କଣା ଅଛି, ପୁରା ଏପଟରୁ ସେପଟେ କଣା କଣା ଅଛି। ଆଉ ଏମିତି ଅଛି, ଉପରେ କିଛି ଡାଲବାର। ଆଉ ସାଇଡ଼ରେ ଏଇ ଛକ ଅଛି, ଛକ ସେଠି ଲାଗିବ। ଏଠି ଗୋଟେ ବେଲେଟ ଲାଗିବ ସିଆଡ଼ରୁ, ସେ ଛକରୁ ଏଠି ବେଲେଟ ଆରମ୍ଭ ହେବ। ଆଉ ସାଙ୍ଗମାନେ ଦେଖୁଛନ୍ତି, ଏ ଭିତରେ କିଛି କଣ୍ଟା କଣ୍ଟା ଅଛି, ମାନେ କାଟିବା ଭଳିଆ। ଏଠି ଖାଲି ମକା ପକାଯାଏ ବୋଧେ, ଏଠି ମକା ପକାଯାଏ ସାଙ୍ଗମାନେ ଏଇ ମେସିନରେ। ସେପଟ ସେ ମେସିନକୁ ଚଲେଇବେ ଆଉ ଏଠି ବେଲେଟ ଲାଗିବ, ସେଟା ଘୁରେଇବ, ଯେଉଁଟା ଏ ଭିତରେ ବୁଲୁଛି ଦେଖୁଛନ୍ତି। ସେଟା ମାନେ ମକାକୁ କାଢ଼ିବେ, ମକାର ମଞ୍ଜି ଗୁଡ଼ାକ। ଏଇ ଜାତୀୟ ଶଗଡ଼ ଗାଡ଼ିରେ କେମିତି କ'ଣ ମେସିନ୍ ଲଦିକିନା ଏଟାକୁ ବ୍ୟବହାର କରାଯାଏ ବା ବଳଦକୁ ବାନ୍ଧିକିନା ବୁଲାନ୍ତି। ଆଉ ପୁରା ଚାରିଆଡ଼େ କେମିତି ଦିଶୁଅଛି ପୁରା ଜାତୀୟ ଗାଡ଼ି ଶଗଡ଼ ଗାଡ଼ିରେ ପୁରା ବଡ଼ ବଡ଼ ମେସିନ୍ ଲଗାଇ। ଏଠୁରୁ ପକାଇଲେ ସେମିତି ଘୁରି ଘୁରି ମାନେ କାଢ଼େଇକିନା ଦେଖୁଛନ୍ତି, ଏଇଠି ଏପଟରୁ ବାହାରିବ, ଇଆଡ଼େ ବାହାରିବ ଆଉ ଇଆଡ଼େ ପଡ଼ିବ। ଏଇ ମାନେ ଯେଉଁଟା ମକାର ଯେଉଁଟା ମୁସଲି, ସେଟା ପଡ଼ି ପଡ଼ି ଏ ବାଟେ ପଡ଼ିବ। ଆଉ ସାଙ୍ଗମାନେ, ଏଠି କିଛି ପଟା ଦେଇନାହାନ୍ତି, ସେଠି ଏକା ପଟା ରହିଛି। ଆଉ ଏଠି ପୁରା ଜାଗା ଅଛି, କାହିଁକି ନା ଏଠି କିଛି ଲଦା ଯିବ ନାହିଁ ବୋଲି। ଏଠି କିଛି ଡ୍ରମ୍ ଲଦା ଯିବ, ସେଟା ଦରବ କିଛି ପଡ଼ବ ନାହିଁ, ସେଥିପାଇଁ ଜାଗା ଯାଇଛି। ଆଉ ସେପଟେ ପଟା ଦେଇକିନା ମେସିନ୍ ଲଦିଛନ୍ତି। ଆଉ ଏପଟେ ଏଟାକୁ ହୋଲ୍ଡିଂ କରିଛନ୍ତି, ମାନେ ଏଠି ନଟ୍ ବୁଲୁଟ ଲଗେଇକିନା ଏହାକୁ ଟାଇଟ୍ କରିଛନ୍ତି, ମାନେ କାଠକୁ ଟାଇଟ୍ କରିଛନ୍ତି, ମାନେ କାଠରେ ଟାଇଟ୍ କରିଛନ୍ତି। ଏପଟେ ତ କିଛି ନାହିଁ, ଖାଲି ଦଉଡ଼ିରେ ମଧ୍ୟ ଚଲେଇ ଦେଇଛନ୍ତି। ଆଉ ଏଠି ପୁରା ନଟ୍ ଲଗାଇଛନ୍ତି। ଆଉ ସେଠି ମଧ୍ୟ ଏଠି ଗୋଟେ ଶଗଡ଼ ମେସିନ୍ ଅଛି। ଆଉ ସେଠି ତ ଖରାପ ହେଲା ଶଗଡ଼ ଅଛି, ସେଟାକୁ ମଧ୍ୟ ଯାଇକିନା ଦେଖିବା ଆଉ ବୁଝବା, ମାନେ କେମିତି ତିଆରି କରୁଛନ୍ତି, କେମିତି ଅଛି ଆଉ କ'ଣ ପାଇଁ ଖରାପ ହେଇଛି, ସେ ଜାଗାରେ ଯାଇକିନା ଦେଖିବା। ଏଇଟା ତ ଦେଖିଲେ କେମିତି ଅଛି। ଏଇ ଛକରେ କେମିତି କେମିତି ୱେଲ୍ଡିଂ ହେଇଛି, ମାନେ ଯୋଡ଼ା ହେଇଛି। ଏଇଠି ଦେଖୁଛନ୍ତି, ଏଇଠି କିଛି ଯୋଡ଼େଇ ହେଇଛି। ଆଉ ଏଇଠି ମଧ୍ୟ ଭିତରେ କିଛି ଛୋଟ କାଠ ଅଛି। ଆଉ ଏମିତି ଅଛି, ମାନେ ଏଇ ଛକା ନ ହେଇଥିବା ପାଇଁ ଦେଖୁଛନ୍ତି, ଏଇଟା କିଛି ଲୁହାକୁ ଇଏ କିନା ଲଗେଇଛନ୍ତି ଆଉ ରାଉଣ୍ଡ କରିକିନା ଲୁହାକୁ ମଧ୍ୟ ଲଗେଇଛନ୍ତି। ପୁରା ଏମିତି ଦିଶୁଅଛି। ଆଉ ସାଇଡ୍ ସାଇଡ୍ରେ ତ ଗୋଲ ଲୁହା। ତ ସାଙ୍ଗମାନେ, ଏଇ ଶଗଡ଼କୁ ଦେଖିଲେ କେମିତି କ'ଣ ଇଏ ହେଇଛି। ଆଉ ଶଗଡ଼କୁ ଦେଖିଲେ ପୁରା ଏଠି କିଛି ହେବାର ନାହିଁ, କାଠକୁ ଏକା ତିଆରି ହେଇଛି। ମାନେ ପୁରା ଛେଗିଲେ ଆପଣମାନେ ବଳଦକୁ ଇଏ କରି କରି ମାନେ ସବୁ ମାନେ ମେସିନ୍ ବି ଓଜନ ଅଛି। ଆଉ ଏମିତି ଛେଗିକିନା ବି ବଳଦ ଇଏ କରିବାକୁ ପଡ଼ିବ। ଆଉ ଏଇଠି ବସିକିନା ବି, ଯେଉଁଟା କହିଲି ସେମିତି ବସିକିନା ବି ଇଏ କରିହେବ। ଆଉ ଏଠି ମଧ୍ୟ ମାନେ ତାର ଯେଉଁଟା ଷ୍ଟାଣ୍ଡ ମଧ୍ୟ ଅଛି। ଏଇ ଶଗଡ଼କୁ ଦେଖୁଛନ୍ତି, କିଛି ପଡ଼ବାର ନାହିଁ। ଆଉ ଦେଖୁଛନ୍ତି କେତେ କାଠକୁ ଏକା ତିଆରି କରିଛନ୍ତି। ଆଉ ପୁରା ଶଗଡ଼ ଜାତୀୟ ଗାଡ଼ି, ମାନେ ଶଗଡ଼ ଗାଡ଼ି। ଏଇଠି ଲୋକମାନେ ଯାଆ ଆସ କରନ୍ତି, ସାମାନ ମଧ୍ୟ ଲଦିକିନା ଇଏ କରନ୍ତି। ଆଉ ଏଠି ମେସିନ୍ ମଧ୍ୟ ଲାଗିଛି, ଯେଉଁଟା କାମରେ ବ୍ୟବହାର କରନ୍ତି, ଯେଉଁଟା ବଳଦ ଫାନ୍ଦିକିନା ବି ଇଏ କରନ୍ତି। ଆଉ କେତେ ବଢ଼ିଆ! ଏଇଟା ଆମର ଆଗରୁ ଦାଦି ବୁଢ଼ୀ ମାନେ ଷ୍ଟାର୍ଟ କରିଛନ୍ତି ବୋଧେ।